Hello students, good morning to all of you. Today we will start the exercise 2B C section, sorry, B section. ଖ ବିଭାଗ ଏବଂ ଗ ବିଭାଗ ଆମେ ଆଜି ସାରିବା। ଆ ପୂର୍ବରୁ ଅନୁଶୀଳନୀ 2Bର କ ବିଭାଗ ସରିଥିଲା, ସର୍ଟ କୋଶ୍ଚିନ୍ ଥିଲା ଏବଂ ଖ ବିଭାଗରୁ କିଛି ପ୍ରଶ୍ନର ଆମେ ସମାଧାନ କରିବା ଏବଂ ଗ ବିଭାଗର କିଛି ପ୍ରଶ୍ନରୁ ସମାଧାନ କରିବା ଏବଂ ଯେତେ ଦୂର ସମ୍ଭବ ଏଇ ଚାପ ବିଷୟବସ୍ତୁଟିକୁ ବା ଟପିକ୍ଟିକୁ ଆମେ ସାରିବା। ସାରି ନେକ୍ସଟ ଆମେ ଯିବା ସ୍ପର୍ଶକ ଉପରକୁ। ତେଣୁ ଏଇ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ 2ରୁ 3ଟି ଭିଡ଼ିଓ କିମ୍ବା 4ଟି ଭିଡ଼ିଓ ନେଇପାରେ। ତେଣୁ ଯାହା ହେଉ, ଯେତେଟା ଭିଡ଼ିଓ ନେଉ, ଆମେ ଅନୁଶୀଳନୀର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ କ୍ରିଟିକାଲ କୋଶ୍ଚିନ୍କୁ ସମାଧାନ କରିବା। ତେଣୁ ଆଜି ବିଶେଷ ସମୟ ନ ନେଇ ଆମର ଗୁରୁବାଣୀ ଦେଖିବା, ତାପରେ ସିଧାସଳଖ ଅନୁଶୀଳନୀକୁ ଯିବା। ଆଜିର ଗୁରୁବାଣୀ କ'ଣ ଅଛି? ନଲେଉଟେ ଜିହ୍ୱା ବନ୍ଦନା ବର୍ଣ୍ଣିବା ଅରୂପ ଭେଦ ସମ, ଅଗୋଚର ଅର୍ଥେ ବୋଲାଇଲ ତେଣୁ ଅନନ୍ତ ମହିମା ନାମ। କରିବାକୁ ପାର ଏ ଭବ ସାଗର ଭକ୍ତ ପ୍ରାଣ ପଞ୍ଚଭୂତ, ଜଗତେ ବିଖ୍ୟାତ ଦୀକ୍ଷା ହିଁ ପ୍ରକାଶ ପରମାନନ୍ଦ ଅଚ୍ୟୁତ। ଦୁଃଖୀର ଶଙ୍ଖାଳି ଗଳା ରତ୍ନମାଳି ନିର୍ବଳ ପ୍ରାଣୀଙ୍କ ହିତା, ଧର୍ମ ରୂପ ଧରି କର୍ମ ରୂପ ପୁରୀ ନାମ ହରତା କରତା। ନ ଲାଗେ କଳଙ୍କ ଜଳ ହ୍ରଦ ପଙ୍କ ସର୍ବଗୁଣେ ପୂର୍ଣ୍ଣ କାମ, ଗମି ନ ପାରନ୍ତେ ଭୟ କରିଚିତେ ନାମ ନିଗମ ଦୁର୍ଗମ। ନ ଭେଦେଇ କାୟେ ରଚନା ବିଷୟେ ସ୍ୱହା ଶ୍ରୁତି ଶବ୍ଦ ବର୍ଣ୍ଣ, ନିଷ୍କାମରେ ନିରାମୟରେ ସଂଯୁକ୍ତ ତେଣୁ ସଦାନନ୍ଦ ନାମ। ଜନ୍ମହୁଁ ମୂରୁଖ ଚିନ୍ତା ମହାଦୁଃଖ ବେଦଶାସ୍ତ୍ର ନାହିଁ ଶୁଣା, ଗୁରୁପାଦେ ଧାଇ ଭଣେ ଭୀମ ଭୋଇ ଅରୂପେ କରି ଭଜନା। ସେଇ ଜନ୍ମାନ୍ଧ ସନ୍ଥ କବି ଭୀମ ଭୋଇଙ୍କର ରଚନା, ଯାହାକି ସ୍ତୁତି ଚିନ୍ତାମଣିରୁ ଆସିଅଛି। ତାଙ୍କର ଶାବ୍ଦିକ ଶୈଳୀ, ଶବ୍ଦ ଶୈଳୀ ଅତ୍ୟନ୍ତ ଚମତ୍କାର, ନିର୍ଭୁଲ ଏବଂ ଚମତ୍କାର ଭିତରେ ଶବ୍ଦ ସଂଯୋଜନା କରିଛନ୍ତି। କି ଅପୂର୍ବ ଶବ୍ଦ ତାଙ୍କର ଲେଖାମାନଙ୍କରେ ଦେଖିବାକୁ ମିଳେ, ଯାହାକି ଖାଲି ତ ଶବ୍ଦ ନୁହଁ, ବ୍ରହ୍ମ ଶବ୍ଦ, ଅକ୍ଷର ପରମ ବ୍ରହ୍ମ, ପରମ ବ୍ରହ୍ମ ରୂପକ ଶବ୍ଦ ବା ଅକ୍ଷରକୁ ନେଇ ସେ ଯେଉଁ ଶବ୍ଦ ଚାତୁର୍ଯ୍ୟର ପରିକଳ୍ପନା କରିଛନ୍ତି, ତା'ର ଭାବ ବୁଝିବା ଅତ୍ୟନ୍ତ କଷ୍ଟକର। ଯାହା ହେଉ, ଭାବ ନ ବୁଝିଲେ ମଧ୍ୟ ବା ସମୟ ଆସିଲେ ଆମେ ଆସ୍ତେ ଆସ୍ତେ ବୁଝିବା। ତେଣୁ ସେ ନ ବୁଝିଲେ ମଧ୍ୟ ସେ ପଦ କାନରେ ଏବଂ ମସ୍ତିଷ୍କରେ ପଡ଼ିଲେ ଏକ ପଜିଟିଭ୍ ଏନର୍ଜି ଜାତ ହୁଏ, ଯାହା ଆମକୁ ସୁସ୍ଥ ଏବଂ ନିରୋଗୀ ରଖିବାରେ ସାହାଯ୍ୟ କରେ। ସେ ଯାହା ହେଉ, ଆଜିର ଏ ଗୁରୁବାଣୀ ପରେ ଆମେ ଯିବା ଆମର ଅନୁଶୀଳନୀ 2Bର ଖ ବିଭାଗର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାପରେ ଗ ବିଭାଗକୁ ଯିବା, ଯାହାକୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବୋଲି ଆମେ କହୁଛେ। ତେଣୁ ଖ ବିଭାଗର ଦେଖିବା ଆଜି। କ'ଣ ଅଛି? Page number 70, question number 7। 7 number question ଦେଖିବା, କ'ଣ ସେ ପ୍ରଶ୍ନ ଅଛି। ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ AP ଓ AR ରଶ୍ମିଦ୍ୱୟ ବୃତ୍ତକୁ ଯଥାକ୍ରମେ PQRS ଠାରେ ଛେଦ କରନ୍ତି, ଯେପରି A to P T P to Q and A to R to S। ପ୍ରଶ୍ନଟି ଲେଖିବା ସମ୍ଭବ ନୁହେଁ। ତେଣୁ 1 ନମ୍ବର ପ୍ରଶ୍ନ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ଏ, ଏରୁ ଦୁଇଟି ରଶ୍ମି AP ବୃତ୍ତକୁ ପି ଏବଂ କ୍ୟୁ ବିନ୍ଦୁରେ ଛେଦ କରେ। ମାନେ ଅନ୍ୟ ଏକ ରଶ୍ମି ବୃତ୍ତକୁ ଆର୍ ଏବଂ ଏସ୍ ବିନ୍ଦୁରେ ଛେଦ କରେ। ପ୍ରମାଣ କରେ ଯେ ଏତିକି ହେଉଛି, suppose this is X, this is Y, QR ଏବଂ କ୍ୟୁ ଏସ୍କୁ ଯୋଗ କରାଯାଉ। ପ୍ରଥମେ ପ୍ରମାଣ କର ପ୍ରାମାଣ୍ୟ ଟ୍ରାଇଆଙ୍ଗେଲ ପ୍ରାମାଣ୍ୟ 1, ଟ୍ରାଇଆଙ୍ଗେଲ APR ପ୍ରମାଣ କରିବାକୁ ହେବ ଯେ triangle APR similar to the triangle AQS, and second, triangle APS similar to the triangle ARS, and third, PQ ଏବଂ RS ର ଛେଦବିନ୍ଦୁ ଯଦି T ହୁଏ, TP into TS is equal to TR into TQ। ଏହିପରି ଭାବରେ ଆମେ ପ୍ରମାଣ କରିବାକୁ ହେବ। ଦେଖିବା ସେତିକି କ'ଣ ଅଛି। ଏହିପରି ଗୋଟେ ଚିତ୍ରଟିଏ ଦେଇଛି, ଗୋଟେ ବୃତ୍ତ, ବହିସ୍ଥ ବିନ୍ଦୁ ଓରୁ ବୃତ୍ତ ପ୍ରତି ଏ କ୍ୟୁ ରଶ୍ମି ବୃତ୍ତକୁ ପି ଏବଂ କ୍ୟୁ ବିନ୍ଦୁରେ ଛେଦ କରେ, ଏ ଏସ୍ ରଶ୍ମି ବୃତ୍ତକୁ ଆର୍ ଏବଂ ଏସ୍ ବିନ୍ଦୁରେ ଛେଦ କରେ। ତେବେ APR is equal to AQS. Answer I. ତ୍ରିଭୁଜ AP in triangle APR and AQS, ଏଇ ଦୁଇଟା ତ୍ରିଭୁଜ ସଦୃଶ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବା। ମୁଁ ଟିକେ ପୂର୍ବରୁ ବା ଗତ ଭିଡ଼ିଓରେ ମୁଁ କହିଛି, ସଦୃଶ ତ୍ରିଭୁଜ ଯେହେତୁ ଆମେ ଏଠି ପଢ଼ାଇ ନାହିଁ, ସ୍କୁଲରେ ତୁମମାନଙ୍କର ପଢ଼ା ହେଉଛି, ତେଣୁ ସଦୃଶ ତ୍ରିଭୁଜ ସେଇମାନଙ୍କୁ କୁହାଯିବ ଯେଉଁ ତ୍ରିଭୁଜ ଦୁଇଟିର ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସଙ୍ଗେ ସମାନ ହେଲେ ତ୍ରିଭୁଜ ଦୁଇଟିକୁ ସଦୃଶ ବୋଲି କୁହାଯାଏ। ତେଣୁ ଏଇ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ ତ୍ରିଭୁଜ ବୋଲି ତୁଳନା କରିବା। ତାର ଦୁଇଟା କୋଣ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜ ଦୁଇ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟିକୁ ସଦୃଶ କୁହାଯାଏ। ସଦୃଶ ତ୍ରିଭୁଜମାନଙ୍କର ବାହୁମାନଙ୍କର ଅନୁପାତ ସମାନ ବା ବାହୁମାନେ ସମାନୁପାତୀ। ଦେଖିବା ଏଇ ଦୁଇଟା ତ୍ରିଭୁଜ APR, APR, PRକୁ ଯୋଗ କର। ଦେନ୍ AQS, AQS, QSକୁ ମଧ୍ୟ ଯୋଗ କର। ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ APR and AQS ଦେଖ କେଉଁ କୋଣ ସହିତ କେଉଁ କୋଣ ସମାନ। APR, this angle APR is equal to APR କୋଣ is equal to AP, ହଁ, APR। ଦେଖ APR ମୁଁ ଏଠି ଲେଖି ସାରୁଛି, measurement of an angle APR is equal to measurement of an angle QSR. Why? APR କୋଣ ସହିତ QSR, APR Is equal to QSR. ଏ କୋଣ ସହିତ ଏ କୋଣ କାହିଁକି ସମାନ ନା, ଆମେ ଜାଣିଛେ ଯେହେତୁ PRSQ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ ପୂର୍ବରୁ ସବୁ ଟର୍ମ ଆଲୋଚନା କରିସାରିଛେ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣ ସଙ୍ଗେ ସମାନ। ଯଦି PRSQ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା, ଏଇ ବାହୁଟିକୁ ଯଦି ବଢ଼େଇ ଦିଆଯାଏ, ତାହେଲେ ଏଇ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣ, ବୃତ୍ତର ଚତୁର୍ଭୁଜର ବିପରୀତ କୋଣ ସହିତ ସମାନ। ତେଣୁ this angle is equal to this angle. କାହିଁକି? ଆମେ ଜାଣିଛେ this angle plus this angle is equal to 180 degree, this plus this 180 degree, so this equal to this. Next, ଇଏ କୋଣଟି, measurement of an arc angle ARP is equal to measurement of an angle SQP. SQP, SQP angle ଯାହା, SQP angle ଯାହା, AQS angle ସେ, that is equal measurement of an angle AQS, and this is QSR or ASQ, ASQ. ଏଇଠି କାରଣଟା ଆମେ ଲେଖିଦେଇପାରିବା। କ'ଣ କାରଣ ଲେଖିବା? ଯେହେତୁ PRQS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏଇଟା ମଧ୍ୟ ସେଇଆ। ତେଣୁ ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜ ଦୁଇ କୋଣ ସଙ୍ଗେ ସମାନ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। So triangle APR similar to the triangle AQS. First over second. This is short question, 2 marks question. Triangle APS, APS and a triangle ARS, ARS, very simple. ଦେଖ, in triangle APS and triangle ARS, APS, ARQ, ଦେଖ ଏଇଠି ଗୋଟିଏ ଚାପ ଅଛି, ଯାହାକି ହେଉଛି RP ଚାପ। ଗୋଟିଏ ଚାପ ର ବିପରୀତ ଚାପାନ୍ତ ଲିଖିତ କୋଣ ଗୁଡ଼ିକ ପରସ୍ପର ସମାନ। ତେଣୁ RP ଯଦି ଏକ ଚାପ ହେଲା, ଆର ବିପରୀତ ଚାପରେ ଅଙ୍କିତ କୋଣ ହେଲା କିଏ ନା PQR and PSQ, and ଏ କୋଣଟା ହେଉଛି ଉଭୟର ସାଧାରଣ କୋଣ। ସିଧାସଳଖ ଆମେ ଲେଖିଦେଇପାରିବା APS ର APS PSR or PSA, angle PSA is equal to angle RQA, R ARS, A R A R, not S, A. ଏଇ ଯେଉଁ AR, here is not S but is Q, ARS, it is ARQ. So ASP is equal to RQA or AQR, RQA. ଏଇ କୋଣଟି ଇଏ କୋଣ ସଙ୍ଗେ ସମାନ। ବିପରୀତ ଚାପାନ୍ତ ଲିଖିତ କୋଣ ଗୁଡ଼ିକ ପରସ୍ପର ସମାନ। ତେଣୁ ଏଇଠି ଆମେ ଦେଖିବା ଏ angle A is equal to angle A common. ଏଇଟା କ'ଣ ଲେଖିବା? ବିପରୀତ ଚାପାନ୍ତର ଲିଖିତ କୋଣ, ବିପରୀତ ଚାପାନ୍ତର ଲିଖିତ କୋଣ ଗୁଡ଼ିକ ପରସ୍ପର ସମାନ। ତେଣୁ ଏ ତ୍ରିଭୁଜର ଦୁଇଟି କୋଣ ଏ ତ୍ରିଭୁଜର ଦୁଇଟି କୋଣ ସହ ସମାନ ହେଲା। The triangle APS similar to the triangle ARQ. Short question. Then let us come to the third question. TP into TS is equal to TR into TQ.
Now take a screenshot. We will go to the next question. Third. Number 3, TP, very interesting. TP, TS, TR, TQ, ଏଇ ଚାରୋଟି ବାହୁ ଥିବା ଦୁଇଟି ତ୍ରିଭୁଜ ଆମେ ନେବା। ଯେତେବେଳେ ବାହୁମାନଙ୍କର ଗୁଣଫଳ ଦେଇଥାଏ, ପ୍ରଡ଼କ୍ଟ ଦେଇଥାଏ, ଆମକୁ ଜାଣି ରଖିବାକୁ ହେବ, ବା ବାହୁମାନଙ୍କର ଅନୁପାତ ଦେଇଥାଏ ବା ପ୍ରଡ଼କ୍ଟ ଦେଇଥାଏ, ଆମେ ଜାଣିବା ଦରକାର there is similar triangles, ସେଠି ସଦୃଶ ତ୍ରିଭୁଜର କାମ ହିଁ ଅଛି। ତେଣୁ ଯୋଡ଼ିଏ ତ୍ରିଭୁଜ ଆମେ ନେବା, ତାକୁ ସଦୃଶ କରିବା ଏବଂ ତା'ର ବାହୁମାନଙ୍କର ଅନୁପାତ ନେଲେ ଏଇ ଷ୍ଟେଜ୍ରେ ଆସି ପହଞ୍ଚିବା। ତାହେଲେ କେଉଁ କେଉଁ ତ୍ରିଭୁଜ ନେବା ନା, ଯେଉଁ ଦୁଇଟା ତ୍ରିଭୁଜ ନେବା ସେଥିରେ PT ଥିବ, TS ଥିବ, TR ଥିବ ଏବଂ TQ ଥିବ। ହୁଏତ ଆମେ PRT triangle ଏବଂ QTS triangle ନେଇପାରିବା, ଅଦରୱାଇଜ୍ PTQ and RTS ନେଇପାରିବା। PTQ RTS ନେଇଗଲେ ଆମକୁ ସୁବିଧା ହେବ, କାରଣ this angle is equal to this angle and this is the an arc. ଇଏ ଯଦି ଚାପ ହେଲା, ଆର ଚାପାନ୍ତର୍ଲିଖିତ କୋଣ, this angle is equal to this angle. So ଏଇ ଦୁଇଟା ଟ୍ରାଇଆଙ୍ଗେଲ୍ ନେଇଗଲା ହେବ। ଇଏ this angle is this angle, vertically opposite angle. So ଆମେ ନେବା କ'ଣ? In triangle PQT and triangle RST ମଧ୍ୟରେ number 1, PTQ, this angle is equal to this angle, PQT is equal to TSR. କାରଣ କ'ଣ? ବିପରୀତ ଚାପାନ୍ତର୍ଲିଖିତ କୋଣ, ବିପରୀତ ଚାପାନ୍ତର୍ଲିଖିତ କୋଣ, ବିପରୀତ ଚାପାନ୍ତର୍ଲିଖିତ କୋଣ। ସେହିପରି ଆଉ ଗୋଟେ ଆଙ୍ଗେଲ ଆମେ ନେଇପାରିବା। ଇଏ ଯଦି ଏକ ଚାପ ହେଲା, ଆର ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଗୁଟାକ, କିମ୍ବା ଆଉ କ'ଣ ହେଇପାରିବ ନା, this angle is equal this angle, vertically opposite angle, very simple. Double I, PTQ is equal to RTS, vertically opposite angle, vertically opposite angle, ବିପରୀତ କୋଣ। ତେଣୁ ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସଙ୍ଗ ସମାନ ହେଲେ ଦୁଇଟା ଏକ ତ୍ରିଭୁଜ triangle PQT similar to the triangle RST। ଯେତେବେଳେ ଦୁଇଟି ତ୍ରିଭୁଜ ସଦୃଶ ହୋଇଯାଆନ୍ତି, ସେମାନଙ୍କର ବାହୁ ଗୁଡ଼ିକ ସମାନୁପାତୀ। ଦେଖିବା ବାହୁ PQ ଆମର ଦରକାର ନାହିଁ। PT, first triangle PQT, PT ନେଲେ PTଟା ହେଉଛି କେଉଁ କୋଣର ସମ୍ମୁଖୀନ ବାହୁ? ଏଇ କୋଣର ସମ୍ମୁଖୀନ ବାହୁ ଇଏ କୋଣ ସହିତ ସମାନ ହେଉଛି ଏ କୋଣ, ତାର ସମ୍ମୁଖୀନ ହେଉଛି RT। PT by RT is equal to ଆଉ ଏକ ବାହୁ ନେବା TQ ଅର QT। ଏମିତି ଭାବେ ଲେଖ, ଯାହା ଲେଖା ହେଇଛି ଆମର ପ୍ରାମାଣ୍ୟ ଦେଇଛି ସେଇ ଅନୁସାରେ ଲେଖ। TP by TR is equal to TQ upon TQ, ଏହି କୋଣର ଥାର୍ଡ଼ କୋଣର ସମ୍ମୁଖୀନ ବାହୁ, ଆର ଥାର୍ଡ଼ କୋଣ ଏଇଟା, ତାର ସମ୍ମୁଖୀନ ବାହୁ ହେଉଛି TS। ଦେନ୍ ବଜ୍ର ଗୁଣନ କର, TP into TS is equal to TQ into TR. TP into TS proved. Very easy, ବହୁତ ସହଜ ଏବଂ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ପ୍ରଶ୍ନ ଇଏ। ତାପରେ ନେକ୍ସଟକୁ ଯିବା। ଆର ସେକେଣ୍ଡ ଅଛି, ଦେନ୍ ନେକ୍ସଟ ପ୍ରୁଫ୍ ଅଛି କ'ଣ? ଏଇଠି ଲେଖିଦେଉଛି IB।
Measurement of an angle PTR is equal to half of measurement of an arc QS plus measurement of an arc PR. Very interesting question. Then IB. PTR, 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 this angle is equal to half of the QS and plus PR. Half of QS and PR. ଦେଖିବା ତାପରେ କ'ଣ ହେବ। PQT angle, this angle, PQT angle is equal to PQT angle or PQR angle is equal to half of RP. ଲେଖିବା ସେଇଆ, measurement of an angle PQR, PQR ଯାହା PQT ସେଇଆ। Measurement of an angle PQT is equal to half of measurement of an arc PR. ଆମେ ଜାଣିଛେ, ଏକ ଚାପାନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏକ ଚାପାନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଦେନ୍ ଏପଟକୁ ଆସ, ଇଏ ଆଙ୍ଗେଲଟା ଦେଖ, this angle କ'ଣ ହେଉଛି? ଏଇ ଆଙ୍ଗେଲ, ଇଏ angle QPT, angle QPT, measurement of an angle QPT is equal to half of QPT ଯାହା QPS ସେୟା। ଏ ହେଉଛି ଏଇ ଚାପର, ବୃହତ ଚାପର ଅନ୍ତର୍ଲିଖିତ କୋଣ, ଆର ବିପରୀତ ଚାପ ହେଉଛି QS। So half of the measurement of an arc QS. Equation 2. ତେଣୁ ଇକ୍ୱେସନ୍ 1 ଏବଂ 2 ଦୁଇଟାକୁ ଆମେ ମିଶାଇ ଦେବା। Measurement of an arc PQT plus measurement of an angle QPT is equal to half common ନେଇଯାଅ, measurement of an arc QS plus measurement of an arc PR. This much. Now এই ସ୍ଥାନରେ ନଜର କର, this angle plus this angle is equal to half of this arc plus half of this arc. So this angle and this angle, ଏଇଠି ଲେଖିଦେବା, in triangle PTQ, PTQ ବହିସ୍ଥ, PTQ ଟ୍ରାଇଆଙ୍ଗେଲର ବହିସ୍ଥ କୋଣ କିଏ? ଏଇଗୁଟା ହେଉଛି ବହିସ୍ଥ କୋଣ PTR। ତ measurement of an angle PTR, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସାଙ୍ଗେ ସମାନ। The magnitude of an external angle of a triangle is equal to the sum of the remote interior angles. So PTR is equal to this angle plus this angle. ତ ଏଇ ଦୁଇଟା ଆଙ୍ଗେଲ ପାଖେ ସ୍ଥାନରେ ଆମେ କ'ଣ ଲେଖିବା? PTR. So that is equal to half into measurement of an arc QS plus measurement of an arc PR. Proved. Then take a screenshot. Very interesting. ବାରମ୍ବାର ଆମେ ପ୍ରାକ୍ଟିସ୍ କରିବା ଦରକାର। ବୁଝିବା ଏବଂ ପ୍ରାକ୍ଟିସ୍ କରିବା, ବୁଝିବା ଏବଂ କଷିବା ଭିତରେ ସମସ୍ତ ଗଣିତ, ଜ୍ୟାମିତି, ପରିମିତି, ତ୍ରିକୋଣମିତି, ଅନୁଶୀଳନୀ ସମସ୍ତ ସମସ୍ୟାର ସମାଧାନ ହେଇଥାଏ। ତେଣୁ ଆମେ ବୁଝିବା, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବା। ହଁ, ଏଇ ଜାଗାରେ ଆମେ କ'ଣ ଲେଖିପାରିବା? କାରଣ PQR ଚାପାନ୍ତ ଲିଖିତ କୋଣ, ଏ ଦୁଇଟା ପାଇଁ ଗୋଟିଏ ଲେଖିଦେବା। ଚାପାନ୍ତ ଲିଖିତ କୋଣ ବିପରୀତ ଚାପର ଅର୍ଦ୍ଧେକ। ଚାପାନ୍ତ ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। Now take a screenshot. Will go to the next question. Then we will go to the next question. Question number 10. ଦତ୍ତ ଚିତ୍ରରେ, what is the ଦତ୍ତ ଚିତ୍ରରେ AB is parallel to CD. ପ୍ରାମାଣ୍ୟ I, measurement of an arc AXC is equal to measurement of an arc BYD double I, AC is equal to BD. ପ୍ରମାଣ। ଏଇଠି ଅଙ୍କନଟେ କରିଦିଅ। AXC and BYD, ଏଇ ସ୍ଥାନରେ ଗୋଟେ ଏକ ଅଙ୍କନଟିଏ କର। ଆଇଦର CB ଅଙ୍କନ କର, ନହେଲେ AD ଅଙ୍କନ କର, ଯେକୌଣସି ଅଙ୍କନଟିଏ ଆମେ କଲେ ବି ଚଳିବ। ଅଙ୍କନ BC ଅଙ୍କନ କରାଯାଉ, CD ସମାନ୍ତର AB। ପ୍ରମାଣ I. ଦେଖ, ଏଇଠି ଯେହେତୁ BC CD is parallel to AB and BC is the transversal ଛେଦକ, ତେଣୁ this angle is equal to this angle, alternate interior angle, ଯାହାକୁ ଆମେ କହୁଛେ ଏକାନ୍ତର କୋଣ। So measurement of an arc BCD is equal to measurement, sorry, measurement of an angle BCD is equal to measurement of an angle AB ABC. Why? କାହିଁକି ନା ଏକାନ୍ତର କୋଣ। ଏକାନ୍ତର କୋଣ, ଯେଉଁଠି ଏକାନ୍ତର କୋଣ ଲେଖିଲେ ସେ ସ୍ଥାନରେ ଜଣାପଡ଼ିବ ଯେ ସେଠି ସମାନ୍ତର ସରଳରେଖା ଅଛି ଏବଂ ଛେଦକ ଅଛି। ଯଦି ଏକାନ୍ତର କୋଣ ହେଲେ ଦେଖ, this angle is equal to this angle. So A ଆଙ୍ଗେଲର ପରିମାଣ ତାର ଏଇ ଚାପ ଅନ୍ତର୍ଗତ କୋଣ ତାର ବିପରୀତ ଚାପର ଅର୍ଦ୍ଧେକ। ସୋ ଏଇ ଆଙ୍ଗେଲ ପାଖରେ ଆମେ ଲେଖିପାରିବା half of an arc BYD, BYD, କାରଣ ଏକ ଚାପାନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏକ ଚାପାନ୍ତର୍ଲିଖିତ କୋଣ କେଉଁ ଚାପର ନା BCD ଚାପର ଅନ୍ତର୍ଲିଖିତ କୋଣ BCD ଚାପର ବିପରୀତ ଚାପ BYD ର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଲାଇକୱାଇଜ୍ ଏଇ କୋଣଟି ଏଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, half of AXC, measurement of an arc AXC. So measurement of an arc A X, half have cut off AXC is equal to measurement of an arc BYD, proved. And second thing, double I, double I କିଛି ନାହିଁ, କାହିଁକିନା ଆମେ ପଢ଼ୁଛେ ଗୋଟିଏ ବୃତ୍ତର ସମାନ ସମାନ ଚାପର ସମ୍ପୃକ୍ତ ଜ୍ୟାମାନେ ସମାନ ଅର ସର୍ବସମ, ସର୍ବସମ ଚାପର ଜ୍ୟାମାନେ ସର୍ବସମ, ସର୍ବସମ ଜ୍ୟାର ସମ୍ପୃକ୍ତ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, ବୃହତ୍ ଚାପ ଦ୍ୱୟ ସର୍ବସମ। As this AXC is equal to BYD, so AC is equal to BD. As AXC is equal to BYD, proved. They very easy. Question number 10. Here is question number 10. Very easy. ତେଣୁ ଆଜି ପାଇଁ ମାନେ ଏଇଠି ଆମେ ଭିଡ଼ିଓଟିକୁ ରଖିବା। ସ୍କ୍ରିନସଟ୍ଟିଏ ନିଅ। ଏଇଠି ଆମେ ଭିଡ଼ିଓଟିକୁ ରଖିବା। ନେକ୍ସଟ ଖ ବିଭାଗରେ ଆଉ ଗୋଟିଏ ନମ୍ବର ଆମେ କରିବା।
ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତାପରେ ନେକ୍ସଟ ଗ ବିଭାଗକୁ ଯିବା। ଗ ବିଭାଗରେ 4ରୁ 5ଟି କୋଶ୍ଚିନ୍ କିମ୍ବା ଯଦି ସମୟ ଅଧିକା କୋଶ୍ଚିନ୍ କରିବା। ବୋଧହୁଏ ଆଉ 2 କିମ୍ବା 3ଟି ଭିଡ଼ିଓ ନେଇପାରେ। ସେ ଯାହା ହେଉ, ଚାପ ସମ୍ପର୍କିତ କୋଶ୍ଚିନ୍ ସମସ୍ୟା ସମାଧାନ କଲା ପରେ ଆମେ ନେକ୍ସଟ ସ୍ପର୍ଶକୁ ଯିବା। So for today this much. Thanks, have a nice day today.